ଆଗାମୀ 10 ତାରିଖରୁ ବେଗୁନିଆ ବନ୍ଦ ଡାକରା ଦେଲା ଆଞ୍ଚଳିକ ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟି ବେଗୁନିଆ। ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଦୀର୍ଘ 40 ଦିନ ଧରି ଗଣ ସତ୍ୟାଗ୍ରହରେ ବସିଛନ୍ତି କ୍ରିୟାନୁଷ୍ଠାନ କମିଟି ସହ ବେଗୁନିଆର ଜନସାଧାରଣ। ଦୀର୍ଘ ଦିନ ଧରି ଗଣ ସତ୍ୟାଗ୍ରହରେ ବସିଥିଲେ ସୁଦ୍ଧା ପ୍ରଶାସନ କିମ୍ବା ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏହାର ପ୍ରତିବାଦରେ ଆସନ୍ତା 10 ତାରିଖରୁ ବେଗୁନିଆ ବନ୍ଦ ଡାକରା ଦେଇଛି କମିଟି। ଏହି ବନ୍ଦ ଡାକରାରେ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସହ 57 ନମ୍ବର ଜାତୀୟ ରାଜପଥକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅବରୋଧ କରିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କମିଟି ପକ୍ଷରୁ କୁହାଯାଇଛି। ଏହି ବନ୍ଦରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ସେହିପରି ଏହି ବନ୍ଦ ଡାକରାରେ କୃଷକ ସଂଗଠନ, ଶ୍ରମିକ ସଂଗଠନ ସହ ମହିଳାମାନେ ସାମିଲ ହେବେ। ସେହିଭଳି କମିଟି ପକ୍ଷରୁ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ସହଯୋଗ ପାଇଁ ନିବେଦନ କରୁଥିବା କହିଛନ୍ତି। ବ୍ରିଟିଶ ଅମଳର ଏହି ସ୍ୱାସ୍ଥ୍ୟ ସେବାକୁ ସରକାର କାହିଁକି ଅଣଦେଖା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ପୂର୍ବରୁ ବିଧାନସଭା ଗୃହ କମିଟି, ସ୍ୱାସ୍ଥ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଆସି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପ୍ରତାରଣା ପାଲଟିଥିବା ଜଣାପଡ଼ିଛି।
ମୁଁ ଶ୍ରୀ ଭାଗୀରଥି ପରିଡ଼ା, ଆଞ୍ଚଳିକ ସ୍ୱାସ୍ଥ୍ୟସେବା କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ। ମୁଁ କହିବାକୁ ଚାହେଁ, ଏକ ଜନମଙ୍ଗଳ ରାଷ୍ଟ୍ରରେ ଗୋଟିଏ PHC ନ୍ୟୁକୁ CHC କରିବା ପାଇଁ ଦୀର୍ଘ 40 ଦିନର ଗଣସତ୍ୟାଗ୍ରହର ଫଳ କିଛି ନାହିଁ। 2008 ମସିହାର ସରକାର ତୁମେ ଆମକୁ ଆପ୍ରୁଭାଲ ଅର୍ଡ଼ର ଦେଲ CHC କରିବା ପାଇଁ। 2014 ମସିହାରେ ବିଧାନସଭାରେ ପ୍ରତିଶ୍ରୁତି ରଖିଲ ବିଧାୟକଙ୍କର ପ୍ରଶ୍ନରେ CHC କରିବା ପାଇଁ। 2018 ମସିହାରେ ତୁମେ ଷ୍ଟାଣ୍ଡିଂ କମିଟି କରିକି ପ୍ରତିଶ୍ରୁତି ଦେଲ। କାହିଁକି ବେଗୁନିଆ ମାଟି ପ୍ରତି ପ୍ରତାରଣା କରୁଛ? କ'ଣ ଆମେ ବିଜେଡ଼ି ସରକାରକୁ ଭୋଟ ଦେଇନାହୁଁ? କାହିଁକି ଆମ ପ୍ରତି ଅବହେଳା? କାହିଁକି ଆମ ପ୍ରତି ପ୍ରତାରଣା? କ'ଣ ପାଇଁ ବେଗୁନିଆ ସ୍ୱାଭିମାନ ମାଟି ପ୍ରତି ବୈମାତୃକ ଭାବ ସରକାରଙ୍କର? ଆଉ ଆମେ ଏଭଳି ଅବାଞ୍ଛିତ, ଏଭଳି ପ୍ରତାରଣା, ଏଭଳି ବୈମାତୃକ ଭାବ ସହିବୁ ନାହିଁ। ଆମେ ନିଷ୍ପତ୍ତି ନେଇଛୁ, 9 ତାରିଖ ଭିତରେ ଆମ ଦାବି ପୂରଣ ନହେଲେ ଆମେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ସମ୍ପୂର୍ଣ୍ଣ ବେଗୁନିଆକୁ ଅଚଳ କରିବୁ, ଦୋକାନ ବଜାର ବନ୍ଦ କରିବୁ ଏବଂ ବ୍ୟବସାୟ ବାଣିଜ୍ୟ ସଂଗଠନକୁ ମାଧ୍ୟମରେ ଦୋକାନ ବଜାର ବନ୍ଦ କରିବୁ, ସ୍କୁଲ କଲେଜ ବନ୍ଦ କରିବୁ।
ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ସ୍ୱାସ୍ଥ୍ୟ ସେବା କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି। ଆଜିକି 30 ବର୍ଷ ହେଲା ବେଗୁନିଆରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ସରକାରଙ୍କୁ ଆମେ ଦାବି କରି ଆସୁଛୁ, କିନ୍ତୁ ଏଥର ସରକାର ଆମକୁ ଏହାକୁ ଠକି ଚାଲିଛନ୍ତି ଏବଂ ଆମେ ଆଜିକି 40 ଦିନ ହେଲା ଗଣସତ୍ୟାଗ୍ରହ ଚାଲି ରଖିଛୁ। ଆସନ୍ତା 9 କୌଣସି ସରକାର ଆମକୁ ଏପର୍ଯ୍ୟନ୍ତ, କୌଣସି ସରକାର ଏବଂ ଜନପ୍ରତିନିଧି ଆମକୁ ଏପର୍ଯ୍ୟନ୍ତ କରୁଛି କୌଣସି ପ୍ରକାର ସାନ୍ତ୍ୱନା ଦେଇ ଆଶ୍ୱାସନା ଦେଇନାହାନ୍ତି। ତେଣୁ ଆମେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏ ଗଣସତ୍ୟାଗ୍ରହ ଚାଲୁ ରଖିବୁ। ଏହାର ଯଦି ସରକାର ଆମକୁ ଉଚିତ ଜିନିଷଟା ଆମକୁ ନ ଫେରାନ୍ତି, ତାହେଲେ ଆମେ ଆସନ୍ତା 10 ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାଜରାସ୍ତା, ଅଫିସ, ସ୍କୁଲ, ଦପ୍ତର ସବୁ ବନ୍ଦ କରିବୁ, ବେଗୁନିଆ ବନ୍ଦ କରିବୁ।
ବେଗୁନିଆ ବ୍ଲକ ହେଡ଼କ୍ୱାର୍ଟର ତଥା ବିଧାନସଭା ହେଡ଼କ୍ୱାର୍ଟର ହେଇଥିଲେ ମଧ୍ୟ ଏଠାରେ ସ୍ୱାସ୍ଥ୍ୟ ସେବା ନିହାତି ଦୁର୍ବଳ। ମାତ୍ର PHCରେ ଏଇଟା ଚାଲିଛି। ଏଠି କୌଣସି ସ୍ପେଶାଲିଟି ସୁବିଧା ଏଠାରେ ମିଳୁନାହିଁ। ଆମର ଦୀର୍ଘ ଦିନ ଦାବି, ଦୀର୍ଘ 40 ଦିନ ଆମେ ଦାବି କରି ଗଣ ସତ୍ୟାଗ୍ରହ କରି ଏଠି ବସିଅଛୁ। ଏଇ ଦାବି ଆମର ଅଛି, ଏଇ ହସ୍ପିଟାଲଟିକୁ PHC ପରିବର୍ତ୍ତେ CHCରେ ପରିଣତ କରାଯାଉ, ଯାହାଫଳରେ କି ସ୍ପେଶାଲିଷ୍ଟ ମାନେ ଏଠି ଦେଇ ଆମ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବେ। ଏଥିପାଇଁ ଆମେ 40 ଦିନ ପରେ ଅତିବାହିତ ହେଲା ପରେ ମଧ୍ୟ ଆମେ ଆଜି ଘୋଷଣା କରୁଛୁ, ଆସନ୍ତା 10 ତାରିଖରେ ଆମେ ଆଇନକି ହାତକୁ ନେବା ପାଇଁ ସିଦ୍ଧାନ୍ତ ନେଇଛୁ। ଯଦି ଏଇ 10 ଦିନ ଭିତରେ ସରକାର ଏହା ନ ଶୁଣନ୍ତି, ଆମେ ଆଇନକି ହାତକୁ ନେଇକରି ରାସ୍ତାରୋକ କରିବୁ ଏବଂ ଆମ ଦାବି ହାସଲ ଦେବାରେ ଆହୁରି ଦୃଢ଼ ପଦକ୍ଷେପ ନେବୁ।
ଶିବ କୁମାର ମୁନି, ଆଞ୍ଚଳିକ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟିର କୋଷାଧ୍ୟକ୍ଷ। ଆମର ମୌଳିକ ଆବଶ୍ୟକତା ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ସେଇ ଦାବିରେ ଆମେ ଦୀର୍ଘ 40 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସିଛୁ। କିନ୍ତୁ ଅଦ୍ୟାବଧି କୌଣସି ପ୍ରଶାସନ କି ଲୋକପ୍ରତିନିଧି ଆମ ସହିତ କୌଣସି ସକାରାତ୍ମକ ଆଲୋଚନା କରିନାହାନ୍ତି। ତେଣୁ ଆମେ ଦୁଃଖର ସହିତ କ୍ଷୋଭ ପ୍ରକାଶ କରୁଛୁ। ଆମେ ବହୁତ ଦୁଃଖିତ ଯେ ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏଠି ସାଧାରଣ ଭାବେ ଆମେ ରଖି ସତ୍ୟାଗ୍ରହରେ ବସିଛୁ, କେହି ଆମ ସହିତ ଗୋଟେ ସକାରାତ୍ମକ ଆଲୋଚନା ବର୍ତ୍ତମାନ ସୁଦ୍ଧା କଲେ ନାହିଁ। କରନ୍ତୁ, ସରକାର ଯଦି ଆମ କଥା ନ ଶୁଣୁଛନ୍ତି, ଏ ଆନ୍ଦୋଳନରେ ସମସ୍ତେ ଝାସ ଦେବାକୁ ରାଜି ଅଛନ୍ତି। ଆବଶ୍ୟକ ପଡ଼ିଲେ ସରକାର ଯେତେ ଯାହା ଗିରଫ କରି ହଜାର ହଜାର ଲୋକ ଗିରଫ ହେବାକୁ ମା ମାନେ, ଭାଇମାନେ ସମସ୍ତେ ରାଜି ଅଛନ୍ତି। ସରକାରଙ୍କର କେତେ ଦମ ଅଛି, ତାଙ୍କର ଜେଲରେ କେତେ ଜାଗା ଅଛି, ସେ ଆରେଷ୍ଟ କରନ୍ତୁ। କିନ୍ତୁ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଜାୟ ରଖିବୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।